ନମସ୍କାର, ଫୋକସ୍ ପ୍ଲସ୍ର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସମୀର। ଦେଖନ୍ତୁ ଏବାର ହେଡଲାଇନ୍ସ। ଆଜି ଯବାନଙ୍କ ସହ ଦୀପାବଳି ପାଳିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜସ୍ଥାନର ଜୈସଲମେରରେ ପ୍ରଧାନମନ୍ତ୍ରୀଙ୍କ ସହ ସିଡିଏସ୍ ଓ ସ୍ଥଳସେନା ମୁଖ୍ୟ ମଧ୍ୟ ଉପସ୍ଥିତ ରହିବେ। ଆଜି ବିନ୍ଦୁସାଗରରେ ହେବନି ପିଣ୍ଡଦାନ। ଦୀପାବଳିର ଭିଡ଼କୁ ଏଡ଼ାଇବା ପାଇଁ ବିନ୍ଦୁସାଗରରେ ପିଣ୍ଡଦାନକୁ ନିଷିଦ୍ଧ କରାଯିବା ନେଇ ବିଏମ୍ସି ପକ୍ଷରୁ ସୂଚନା। ଏପଟେ ଲିଙ୍ଗରାଜ ମନ୍ଦିର ସିଂହଦ୍ୱାର ସମ୍ମୁଖରେ ସମାଗମ ଉପରେ ମଧ୍ୟ କଟକଣା ଜାରି। ଓଡ଼ିଶା ପାଇଁ ବିଜେପିର ନୂଆ ପ୍ରଭାରୀ ହେଲେ ଡି ପୁରେନ୍ଦ୍ରେଶ୍ୱରୀ, ସହ ପ୍ରଭାରୀ ବିଜୟ ପାଲ ସିଂ। ସେପଟେ ବୈଜୟନ୍ତଙ୍କୁ ଦିଲ୍ଲୀ ଓ ଆସାମ ଏବଂ ସମ୍ବିତ ପାତ୍ରାଙ୍କୁ ମଣିପୁର। କରୋନା ଭାଇରସ ଥିବା ଦର୍ଶାଇ ଭାରତଠାରୁ ମାଛ ଆମଦାନୀ ଉପରେ ରୋକ ଲଗାଇଲା ଚାଇନା। ବିଶ୍ୱରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 13,08,486କୁ ବୃଦ୍ଧି। ଆକ୍ରାନ୍ତ 5 କୋଟି ବେଳେ ଆରୋଗ୍ୟ 3,74,90,865ରେ ପହଞ୍ଚିଲା। ଧୀରେ ଧୀରେ ଦୂରେଇ ଯିବ ମେଘୁଆ ପାଗ। ଆଜି ରାତିରୁ ଥଣ୍ଡା ବଢ଼ିବା ଆଶଙ୍କା, ଖସିପାରେ 3ରୁ 4 ଡିଗ୍ରୀ ତାପମାତ୍ରା। ବିହାର ବିଧାନସଭା ନିର୍ବାଚନ ଫଳାଫଳ ଘୋଷଣା ପରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟପାଳଙ୍କୁ ଶୁକ୍ରବାର ଭେଟି ଇସ୍ତଫା ପତ୍ର ଦେଇଛନ୍ତି। ଏହା ଫଳରେ ରାଜ୍ୟର ଷୋଡ଼ଶ ବିଧାନସଭା ମଧ୍ୟ ଭଙ୍ଗ ହୋଇଛି। ଦେଶରେ ଗତ 24 ଘଣ୍ଟାରେ 44,684 କରୋନା ଆକ୍ରାନ୍ତ ଚିହ୍ନଟ। ମୋଟ ସଂକ୍ରମିତ ସଂଖ୍ୟା 87,73,479ରେ ପହଞ୍ଚିଛି। ଏପଟେ ଆଜି 520 ଜଣ ମୃତ୍ୟୁବରଣ କରିଛନ୍ତି। ଏହା ସହ ଦେଶରେ 24 ଘଣ୍ଟାରେ 47,992 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଆଲୋକର ପର୍ବ ଦୀପାବଳି ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଏହି ପର୍ବ ଆପଣଙ୍କର ଭବିଷ୍ୟତ ପାଇଁ ଉଜ୍ଜଳତା ଏବଂ ଆନନ୍ଦ ଭରିଦେଉ, ସମସ୍ତେ ସୁସ୍ଥ ଓ ସମୃଦ୍ଧ ରୁହନ୍ତୁ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଢ଼ିଲା ପାକ୍ ଯବାନଙ୍କ ମୃତ୍ୟୁ ସଂଖ୍ୟା। ଭାରତର ଜବାବୀ ହାମଲାରେ ପାକିସ୍ତାନର 11 ସୈନିକ ନିହତ, 16 ଆହତ ହୋଇଥିବା ସୂଚନା। ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର କରନ୍ତୁ ଫୋକସ୍ ପ୍ଲସ୍।